ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୁଇଁ ଆମ ଚ୍ୟାନେଲ୍ କେ। ଆଉ ଆମେ ଏଇଟା ବାହାରିଲୁ ହୁମା ମେଳା ଯେନ୍ ହୁମା ବଜାର ବସି। ଆମର୍ ଶିବରାତ୍ରି ଠାନୁ ଏଟା 7 ଦିନ ତକ୍ ବସି ବେଲେ ଆମେ ଯିମୁ ଯିମୁ ବୋଲୁଥିଲୁ, ନା ଯାଇପାରିଲୁ। ଆଉ ଏଇଟା ଯାଉଛୁଁ, ଆଉ ଏଇଟା ବାଟେ ଅଛୁ, ଆମର୍ ଗାଁନୁ ଏଇଟା ଯାଉଛୁଁ। ଆଉ ଏଇଟା ପହଞ୍ଚି ଗଲୁନ। ଏଇଟା ଉଦୟପୁରର ନଦୀ ଡଙ୍ଗା ଘାଟକେ ପହଞ୍ଚି ଗଲୁନ। ଆଉ ବହୁତ ଭିଡ଼ ଥିଲେ, କେତନି ଭିଡ଼ ଥିଲେ। ତ ଆମକୁ କେତେବେଲେ ଡଙ୍ଗା ନମ୍ବର ଆଇବା ବୋଲି ଆମେ ଏଇଟା ଡାକିଥିଲୁ। ଦୁଇଟା ଡଙ୍ଗା ଚଲୁଥିଲା ତ ବେଲେ ବହୁତ ଭିଡ଼ ହଉଥିଲେ। ଆଉ ଏଇଟା ବହୁତ ଲୋକମାନେ ଆନା ଜାନା ଲାଗିଥିଲା ପୁରା, କେତେଟେ ଭିଡ଼ ଥିଲେ ବେଲେ ବହୁତ। ଏଇଟା ଡଙ୍ଗା ମାନେ ଲୋଡ଼ କରିକିରି ନଉଛନ୍ ବାଇକ୍ ମାନେ ପୁରା ଶହ ଶହଟା। ତାପରେ ଇନୁ କେତେ ବେଲ ଅଟକିଲୁ, ପୁରା 10 ବଜେକେ ପହଞ୍ଚି ଯାଇଥିଲୁ ନ। ଆଉ ଦେଢ଼ ଘଣ୍ଟାଟେ ଆମକୁ ଅଟକିବାର୍କେ ପଡ଼ଲା। ଆମର୍ ବାବୁ ପୁରା ଭୋକ ଅଛେ ବୋଲି କେନ୍ତା ହେଇଯାଉଥିଲା। ତ ଅଟକିଲୁ ଆଉ ଆସିଛୁଁ, ଆଉ କେନ୍ତେ ହେଲେ ଫିରିଯିମୁ ବୋଇଲି। ଆଉ ଦେଖୁନ୍, ସେ ଆଡ଼ୁ ଚାପି ଆନୁଛେ ଡଙ୍ଗା, ଆଉ ଫେର୍ ଇଆଡ଼ୁ ଫେର୍ ପେକ୍ ହେଲେ ନେବା, ହେନ୍ତା କରି କରି ବାଇକ୍ ଦେଖୁନ୍ କେତେ ଯେ ବାଇକ୍ ମାନେ ଆଉ ଲୋକମାନେ ସମସ୍ତେ ଏନ୍ତା ବସିକରି ଯାଉଥିଲେ। ତ ଆମେ ଅଟକିଥିଲୁ ଆଉ।
ଫ୍ରେଣ୍ଡସ୍, ଆମେ ଆଇଛୁ ଏଇଟା ହୁମା ଦେଖି ଯିବାକେ, ହୁମା ମେଳା। ତ ଏଇନୁ ସବୁ ବସି ଆମେ ଏଇଟା ପାର୍ ବାଲି।
ତ ସମସ୍ତେ ଏନ୍ତା ଅଟକିଥିଲେ ଇନୁ ଆଉ ଡାକିଥିଲେ ଡଙ୍ଗାକେ। ତ ଡଙ୍ଗା ବାଲା ଶଙ୍କୁ ନେମି କିଏ ନା ହରବର ବୋଲିକରି ବଏଲା ବେଲେ ଏଇଟା ଅଟକିଛୁଁ। ଛୋଟ ଛୋଟ ଛୁଆ ଧରିକରି ବି ସମସ୍ତେ ଯାଉଥିଲେ। ଆଉ ଶିବରାତ୍ରି ପାଖାପାଖି ଗଲେ ଇନୁ ସବୁ ଜିନିଷ୍ ମିଲ୍ସି। ଆଉ ଏଇଟା ଚନା ବାଲା ଥିଲା, ବାବୁ ଏଇଟା ଆମର୍ ଚନା ଖାଇମି ବେଲା ଖାଉଛି। ତ ଆମକୁ ଏଇଟା ଡଙ୍ଗା ମିଳିଲା। ତାପରେ ଆମେ ଏଇଟା ବସିଛୁଁ। ଆଉ ଡଙ୍ଗା ବାଲା ମନା କଲା, ନାଇଁ ବସ, ଇନେ କର, ଏଇଠି ଭିଡ଼ିଓ ଫିଡ଼ିଓ ନାଇଁ କର ବୋଇଲା ବେଲେ ଏଇଟା ନାଇଁ କରି। ତ ଆମେ ଏଇଟା ଏଇଠି ଯାଉଛୁଁ। ଆଉ 5ରୁ 7 ମିନିଟ୍ ଲାଗ୍ସି ଏଇଠି ଗଲେ ଆରେ ଖଣ୍ଡକେ। ଆଉ ଆରେ ଖଣ୍ଡକେ ଗଲେ ଫେର୍ ଦେଗାଁ ପଡ଼୍ସି। ଦେଗାଁନୁ ଫେର୍ 8 କି 7 କିଲୋମିଟର ଅଛି। ଆଉ ତାପରେ ଫେର୍ ବାଇକ୍ ନେଇକରି ଫେର୍ ମନ୍ଦିର୍କେ ଯିବାର୍କେ ପଡ଼୍ବା। ଆଉ ଏଇଟା ହେସି ବର୍ଷକ ଥରେ। ଏଟା ବଇଛୁ ଆମେ, ଫେର୍ ବି ଟିକେ ଟିକେ ମୁଇଁ ଭିଡ଼ିଓ କରି ନଉଥିଲି। ଆଦି ଆମର୍ ବାବୁ ଆଉ ମୁଇଁ। ବାବୁ ଟିକେ ଆମର୍ ଡରି ମରିଥିଲା। ଏଟା ଆରେ ପାଖ୍କେ ପହଞ୍ଚିଲୁନ। ଆରେ ଇନୁ ଏଟା ଖେଲା। ତାପରେ ଏଇଟା ସବୁ ଅଲଗା ଅଲଗି କରି କରି ଆଉ ଅଲଗା ଅଲଗି କରି କରି ଗାଡ଼ି ମାନଙ୍କୁ ଉତରଉଛନ୍। ଏଇଟା ଗାଡ଼ି ମାନେ ଉତରଉଛନ୍, ପୁରା ପାଏନ୍ ପଶି ଯାଇଥିସି, ପାଏନ୍ ପୁନି ସବୁ ବାହାର କରି କରି। ତ ଭଲ୍ ଲାଗ୍ସି। ସବୁଦିନ ତ ବାଇକ୍ ଥୁ ଯାଉଛୁ, ଦିନେ ଡଙ୍ଗା ଥି ଯିବାର୍ କଥା। ଆଉ ଏଇଟା ଦେଖ, ଆମର୍ଟା ଶୋଭିତ ଆଉ ତାର୍ ବାପା ଆମର୍ ଗାଡ଼ି ବାହାର କରିକି ଆଣିଲେ ନା, ଇହାଦେ ଆମେ ଯିମୁ। ଏଇଟା ଯାଉଛୁଁ। ଟିକେ ଧମା ପଡ଼୍ସି ବାଟେ ଧମା। ଆଦେ ପହଞ୍ଚି ଗଲୁନ ଆମେ। ଆଉ ଏଇଟା ଗେଟ୍, ହୁମା ମନ୍ଦିରର ଗେଟ୍। ଆଉ ଇନୁ ମେଲା ବସିଛି, ବହୁତ ଜିନିଷ୍, ଇନୁ ସବୁ ଜିନିଷ୍ ପାଇବେ ପୁରା। ଆଉ ମୁଇଁ ଆଜି କଥା ଦେଖାମି ଭିଡ଼ିଓ, ଆଉ ବଡ଼ ଭିଡ଼ିଓ ହେଇଯିବା ବେଲେ ସମସ୍ତେ ଫେର୍ ନାଇଁ ଦେଖନ୍ ବୋଲିକରି ଅଧା କାଲି ଭିଡ଼ିଓରେ ଦେମି। ତ ଦେଖୁନ୍, ଏଟା ସବୁ ସାମାନ ମାନେ କେତେ ବସିছে ଯେ। ଆଉ ଇନୁ ବହୁତ ଲୋକ୍ ଭିଡ଼ ହେଇଥିଲେ, ସବେ ଘିନାଘୁନି କରୁଥିଲେ। ତ ଆମେ ମନ୍ଦିରନୁ ଆଗ ଦର୍ଶନ କରିନେମୁ ଯାଉଁ ବୋଇଲୁ, ଆଉ ପଛେ ଆମର୍ ଏଇଟା ଦେଖୁନ୍, ଦର୍ଶନ କରି ସାରିଲୁନ। ଆଉ ସେ ଯେନ୍ ମାଛ ଆମର୍ ଅଛନ୍ ନଦୀ ଘାଟେ, କୁଡ଼ୋ ମାଛ ବୋଲସନ୍ ଯେନ୍, ହେ ମାଛ ମାନଙ୍କୁ ଦେଖବାର୍ ଲାଗି ଯାଇଥିଲୁ ଯେ ଛୋଟ ଛୋଟଟା ଥିଲେ, ବାକି ବଡ଼ ବଡ଼ଟା ମାନେ ନା ଆସୁଛେ। ଆଉ ଏଟା ଫିର୍ ବହୁତ ଲୋକ ଲାଇନ୍ ଲାଗିଛନ୍ ମନ୍ଦିର ଦର୍ଶନ କରବାର୍ ଲାଗି। ଭୋଗ ଲଗାବାର ଟାଇମ୍ ହେଇଥିଲା ନା ବେଲେ ବି ଏମାନଙ୍କୁ ଅଟକେଇଛନ୍। ଏଟା ଭୋଗ ଲଗା ହଉଥିଲା, ଆମେ ଏନୁ ଭୋଗ ଖାଇମୁ ବୋଲିକରି ଅଟକିଥିଲୁ। ତ ଏନୁ ବାହାରେ ଖାଇଲେ ଭଲ ନାଇଁ ଲାଗେ ବୋଲି, ବାହାର ବି ସବୁ ଜିନିଷ୍ ମିଲୁଛେ ଖାଇବାରଟା, ତ ବାହାରେ ଖାଇଲେ ଭଲ୍ ନାଇଁ ଲାଗେ ବାହାରଟା ଯାକ ବୋଲି ମନ୍ଦିରର ଭୋଗ ଖାଇମୁ ବୋଲି ଆମେ ଇନୁ ଦର୍ଶନ କରି ସାରିକରି ଅଟକିଲୁ। ଆଉ ଏଇଟା ଆମେ ପଲେଇଛୁ କିନି ବୁଲ୍ଲା ବେଲେ ଇନୁ ମୁଇଁ ଇଟା ଭଏସ୍ ଓଭର୍ ଦଉଛେ ବେଲେ ଇନୁ ଟିକେ ଗେର୍ ଗାର୍ ଶୁଭୁଛେ। ଆଉ ଦେଖୁନ୍, ବହୁତଟେ ସାମାନ ଥିଲା। ତ